ଆପଣ ଏଇଟା କହିଲେ କି ଆପଣ ତାଙ୍କ ଭଳିଆ ହେବା ପାଇଁ ଚାହୁଁଛନ୍ତି। ଆପଣ ଯଦି ଜାଣିଥିବେ, ଆପଣ ବି ବହୁତ ସାକ୍ରିଫାଇସ୍ କରିଛନ୍ତି। ସିଏ ଜଣେ ଏମିତି ବ୍ୟକ୍ତି ଯିଏ ରାତି 12ଟା, ରାତି 2ଟା ବେଳକୁ ବି ଲୋକଙ୍କ ଘରେ ପହଞ୍ଚନ୍ତି, ମାନେ extremely happy person kind of thing. ଏମିତି କାହାର ମାନେ ଫେଷ୍ଟିଭାଲ ଭାରିକା ନଥିବ କି ଖରାପ କି ଦୁଃଖ ଦିନ ନଥିବ ଯେଉଁଥିରେ ସେ ପହଞ୍ଚି ନଥିବେ। ବରଂ ଆପଣଙ୍କ ପାର୍ଟିର ଯିଏ ମୁଖ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ମିଡ଼ିଆ ଆଖିରୁ ବହୁତ ଦୂରେଇ ରୁହନ୍ତି, ଲୋକଙ୍କ ଆଖିରୁ ଦୂରେଇ ନିଅନ୍ତି। ଇନ୍ that case ଆପଣ କି ଟାଇପ୍ର ନେତା ହେବାକୁ ଆସ୍ପାୟାର କରିବେ? ଆପଣଙ୍କ ମୁଖ୍ୟମନ୍ତ୍ରୀ ପାର୍ଟି ଲିଡର ଭଳିଆ ନା ଆପଣଙ୍କ ବାପା ଭଳିଆ?
ଦେଖନ୍ତୁ, ମୋତେ ଦୁଇ ଜଣଙ୍କର 24।
ଯୁଆଡ଼େ ଯୁଆଡ଼େ ଯିବେ ଆପଣଙ୍କୁ ମିଳିବ ସୁର ଭାଇଙ୍କ ପୁଅଟି। ଦେଖିବା ମନ୍ମଥ ବାବୁ ସେଥିରେ ଠିଆ ହେଇପାରୁଛନ୍ତି କି ନାହିଁ।
ସୁର ସୁର ଏ ସୁର ଦାଦା।
ଓହୋ।
ଦାଦା ହେଇପଡ଼େ ନା।
ମୁଁ ତାଙ୍କ ମଝି ମଝିଆ ରହିବି, ମାନେ ବିଲକୁଲ ବିଲକୁଲ ମିଡ଼ିଆରେ ରହିବିନି, ସେଇଟା ହେଇପାରିବନି। ଆଉ ବହୁତ ଅଧିକା ମିଡ଼ିଆରେ ରହିପାରିବି, କାହିଁକିନା ମୁଁ ଏତେ ମ୍ୟାନେଜ୍ କରିପାରିବିନି, ବାବାଙ୍କ ଭଳିଆ ଟ୍ୟାଲେଣ୍ଟ ନାହିଁ ତ। କିନ୍ତୁ ଆମକୁ ମିଡ଼ିଆ ପ୍ଲାଟଫର୍ମକୁ ୟୁଜ୍ କରିବାକୁ ପଡ଼ିବ। ଆମର ଆମେ ଯାହା ଭାବୁଛେ, ଆମର କ'ଣ ଟାର୍ଗେଟ୍ସ ଅଛି ଜୀବନରେ କରିବାକୁ, ଆମର କ'ଣ ଇଚ୍ଛା, ଆମର ସପୋର୍ଟ କ'ଣ ଦରକାର ୟୁଥ୍ ଆଉ ଓଡ଼ିଶାବାସୀଙ୍କଠୁ, ସେଇଟା ଯଦି ମିଡ଼ିଆ ପ୍ଲାଟଫର୍ମକୁ ଯଦି ଆମେ ନ ୟୁଜ୍ କରିବା, ଆମର ଇନଫର୍ମେସନ୍ ପହଞ୍ଚି ପାରିବନି। ଏଇଟା ଇନଫର୍ମେସନ୍ର ଯୁଗ। ରହିଲା ଶ୍ରୀ ନବୀନ ପଟ୍ଟନାୟକଙ୍କର କ୍ୱାଲିଟି, ତାଙ୍କ କ୍ୱାଲିଟି ହେଉଛି କମ୍ କଥା କାମ ଅଧିକ, ଯେଉଁଟାକି ବହୁତ ମୋତେ ବହୁତ ହି ଭଲ ଲାଗେ। ଭିଜନାରୀ, ଯିଏ 24 ବର୍ଷ ତଳେ କ'ଣ ଭିଜନ୍ କରିଥିଲେ ଓଡ଼ିଶାକୁ ନେଇକି କେଉଁଠି ନେଇକି ପହଞ୍ଚେଇବାକୁ, କେଉଁଠି ପହଞ୍ଚେଇଛନ୍ତି ସବୁ କ୍ଷେତ୍ରରେ ଆଉ ଏକ୍ଜିକ୍ୟୁଟ୍ କରିଛନ୍ତି। ତାକୁ ଗୋଟେ 5T ଯେଉଁ କନସେପ୍ଟଟାକୁ କ୍ରିଏଟ୍ କରିଛନ୍ତି, କୋଅର୍ଡ଼ିନେସନ୍ କରିବାକୁ ସବୁ ଡିପାର୍ଟମେଣ୍ଟସକୁ, ଏକ୍ଜିକ୍ୟୁସନ୍ ପ୍ଲାନିଂ ପାଇଁ। ତ ସେ ଯେଉଁ ନୂଆ ନୂଆ କନସେପ୍ଟ ଗୁଡ଼ା କ୍ରିଏଟ୍ କରିଛନ୍ତି, ସେ ଯେଉଁଟାକି ଆମେ ୟୁଥ୍ ମାନେ ହେଇକି ବି ଏତେ ବଡ଼ ବଡ଼ ଭାବି ପାରୁନି ଯେ କ'ଣ ଓଡ଼ିଶାକୁ କେମିତି ନେଇକି ଯିବା ଆଗକୁ, କିନ୍ତୁ ସିଏ କଳ୍ପନା ଯାହା କରିଥିଲେ ସେଇଟାକୁ ରିଆଲିଟିରେ ମାନେ ପ୍ରଡ୍ୟୁସ୍ କରିଦେଇଛନ୍ତି, ରିଆଲିଟିରେ ଆପଣମାନେ ଦେଖିପାରୁଛନ୍ତି। ତ ଏଇସବୁ ଯଦି ଏବେଠୁ ଯଦି ଆପଣ ତାଙ୍କ ଟିମ୍ରେ ନ ଜଏନ୍ କରିବେ, ତାଙ୍କଠୁ ଯଦି ଏସବୁ ଜିନିଷ ଗୁଡ଼ା ନ ଶିଖିବେ, ଏସବୁ କ୍ୱାଲିଟି ଗୁଡ଼ା ଯଦି ଏଇଠୁ ଶିଖିଯିବେ, ତାହେଲେ ନେକ୍ସଟ 10, 20, 30 ଇୟର୍ସ ଯାହା ବି ଆପଣଙ୍କର ପ୍ରୋଜେକ୍ସନ୍ ଅଛି ଯେ ଓଡ଼ିଶାକୁ ମୁଁ ଏତିକି ସର୍ଭିସ୍ କରିପାରିବି, ଏତିକି ଦିନ ସର୍ଭିସ୍ ଦେଇପାରିବି, ତାହେଲେ ସେଇଟା ଭୁଲ ହେଇଯିବ। ଆଙ୍କଠୁ ଭଲ ମାନେ ଯେମିତି ଗୁରୁକୁଲରେ ପ୍ରିନ୍ସିପାଲ୍ ଥାନ୍ତି କି ଗୁରୁକୁଲରେ ହେଡ଼ମାଷ୍ଟର ଥାନ୍ତି, the best time କି ଆପଣ ବିଜେଡ଼ି ଭଳି ଦଳ ଯିଏ ଗୁରୁକୁଲ ଭଳିଆ କାମ କରୁଛନ୍ତି, ନୂଆ ୟୁଥ୍କୁ ଆଣିକି ଆଟ୍ରାକ୍ଟ କରିକି ଆଟ୍ରାକ୍ଟ କରୁଛନ୍ତି ଆଉ ତାଙ୍କୁ ଶିଖେଇବାକୁ ରାଜି ଅଛନ୍ତି। ବେଷ୍ଟ ପାର୍ଟ, ସେମାନେ ଟାଇମ୍ ଦେଉଛନ୍ତି, ଶିଖାଉଛନ୍ତି, ସହଯୋଗ କରୁଛନ୍ତି, ସୁଯୋଗ ଦେଉଛନ୍ତି। ତ ଏଭଳି ସିଚୁଏସନ୍, ମାନେ ଏଭଳି preparation for the next 20-30 years କାହାର ବି ନାହିଁ। ମୁଁ ଜାଣିନି କେଉଁଠି ଇଣ୍ଡିଆରେ ଏମିତି ଅଛି ଯେ ଏବେଠୁ ସେ ୟୁଥ୍ ମାନଙ୍କୁ ୟୁଥ୍ ଲିଡର କ୍ରିଏଟ୍ କରିବାକୁ ଆଉ ନେକ୍ସଟ 30 ଇୟର୍ସ ଆଗକୁ।
ଆପଣ ନେକ୍ସଟ 30 ଇୟର୍ସରେ ଆମେ କ୍ୟାପ୍ଟେନ୍ ମନ୍ମଥକୁ କୋଉଠି ଦେଖୁଛେ?
ମୁଁ ଭାବୁଛି ମୁଁ ଗୋଟେ ସେବକ ହେବାକୁ ଚାହୁଁଛି। ମୋର ବେଶୀ ଇଚ୍ଛା ଅର୍ଗାନାଇଜେସନ୍ କାମ କରିବାକୁ, ପାର୍ଟିର ଅର୍ଗାନାଇଜେସନ୍ ବଢ଼ାଇବାକୁ। ମୋର ଇଚ୍ଛା ବିଜେଡ଼ି ୟୁଥ୍ ୱିଙ୍ଗ, ଛାତ୍ର, ମହିଳା ମିଶନ ଶକ୍ତିର ଯେଉଁଭଳି ପରଫର୍ମାନ୍ସ ଅଛି, ମୁଁ ଅର୍ଗାନାଇଜେସନରେ କାମ କରିବାକୁ ଚାହୁଁଛି।
ଆପଣ ଛାତ୍ର ବିଷୟରେ କହିଲେ, ଆପଣ ଯଦି ଦେଖିଥିବେ ରିସେଣ୍ଟଲି କି ଭୁବନେଶ୍ୱର ସାଂସଦ ଏଇଟା କହିଛନ୍ତି ଗୋଟେ ପ୍ରେସ୍ ମିଟ୍ରେ କି ଆପଣଙ୍କର ଅଭିଜ୍ଞତା ନାହିଁ ସେତିକି ରାଜନୀତିରେ ଆସିବା ପାଇଁ। ଆପଣ ସେଇ ବିଷୟରେ କ'ଣ କହିବା ପାଇଁ
ମୁଁ ଭାବୁଛି ସେ 2019ରେ ଏଭଳି ଆନ୍ସର ଦେଇଥିଲେ କି ଯେତେବେଳେ ତାଙ୍କର ଅଭିଜ୍ଞତା ଜିରୋ ଥିଲା। ଆଉ ତାଙ୍କ ଦଳରେ ମୁଁ ଦେଖିଛି ବିଭିନ୍ନ କ୍ଷେତ୍ରରେ ଆକ୍ଟ୍ରେସେସ୍ ହୁଅନ୍ତୁ, ଆକ୍ଟର ହୁଅନ୍ତୁ, କିମ୍ବା ଯେଉଁମାନେ ପୁରା ନୋଭିସ୍, କାହାର କିଛି ବି ଏକ୍ସପିରିଏନ୍ସ ନାହିଁ, ବିଜନେସମ୍ୟାନ୍ ବି ନଥିଲେ ସେମାନେ, କାହାର ପୁଅ ହିଁ ଥିଲେ, ସେଇଭଳି ବ୍ୟକ୍ତି ବି ଇମିଡ଼ିଏଟ୍ ଟିକେଟ୍ ପାଇକି ଜିତିକି ଯାଇକି ପାର୍ଲାମେଣ୍ଟରେ ବସିଥିଲେ। କିଛି ବ୍ୟକ୍ତି ଏମିତି ଥିଲେ ଯାହାର ଜିରୋ ଜିରୋ ନଲେଜ, ବଟ୍ ଖାଲି ଧର୍ମ ଉପରେ ଷ୍ଟେଟମେଣ୍ଟ କରି, ଇନଷ୍ଟିଗେସନ୍ କରି, ସେଇଭଳି ବ୍ୟକ୍ତିଙ୍କୁ ବି MP ticket ଦିଆହେଇଛି। ତ ଏବାଜି ବି ତାଙ୍କର ମୁଁ ଯାହା ଦେଖିଲି ଆରାଉଣ୍ଡ 60 ଟିକେଟ୍ସ ଆପ୍ରକ୍ସିମେଟ୍, ସିଓର ନୁହଁ, ୟୁଥ୍ ଆଡ଼ିକି ଟାର୍ଗେଟ୍ କରିଛନ୍ତି ବିଜେପି। ଶ୍ରୀ ନରେନ୍ଦ୍ର ମୋଦି ସିଏ ବି ନିଜେ କହୁଛନ୍ତି ଆମକୁ ୟୁଥ୍ ପାୱାର, ୟୁଥ୍ ଏନର୍ଜି ଦରକାର, ୟୁଥ୍ ଏମ୍ପାୱାରମେଣ୍ଟ ଦରକାର। ତ ମୁଁ ଭାବୁଛି ଯଦି ଏଇଭଳି ଯଦି କମ୍ପ୍ରିହେଣ୍ଡ କରିବାର ଅଛି କି ଅଲରେଡ଼ି ସିଏ ଗୋଟେ ଆନାଲିସିସ୍ କରିଦେଇଛନ୍ତି, ତାଙ୍କ ନିଜ ଦଳର ଅଲରେଡ଼ି 60 ଜଣ ତାର ହାରି ସାରିଲେଣି, ମାନେ ତାଙ୍କର ଅଭିଜ୍ଞତା ତ ନାହିଁ, ତାହେଲେ ତାଙ୍କୁ ଟିକେଟ୍ କାହିଁକି ଦେଲେ ଶ୍ରୀ ନରେନ୍ଦ୍ର ମୋଦି? ତ ତାଙ୍କର ବି ବୁଦ୍ଧି ନାହିଁ, ଖାଲି ଆଙ୍କର ହିଁ ଏକୁଟିଆ ଅଛି ମୁଁ ଯାହା ଦେଖିଲି। ଆଉ ଗୋଟେ କ୍ଷେତ୍ରରେ ଜଣେ ଯଦି ଏଷ୍ଟାବ୍ଲିଶ ହେଇଛି, ତ ସେ ମାନେ ଏ ସଂସାରରେ, ଏ ସୋସାଇଟିରେ କିଛି ଶିଖିକି କିଛି ମେଚୁରିଟି ନେଇକି ଆସିଥିବ। ଆଉ ଏଇଭଳିଆ ରାଜନୀତି ଯେଉଁ ଅଧିକାର ଗଣତନ୍ତ୍ର ଦେଇଛି ଆମକୁ କି ଆମ କନଷ୍ଟିଟ୍ୟୁସନ୍ ଦେଇଛି ଯେ କିଏ ବି ରିପ୍ରେଜେଣ୍ଟ କରିପାରିବ ଯଦି ତାର ସେବାର ମନୋବୃତ୍ତି ଥିବ।
ଆପଣ ମୋତେ ଏଇଟା କୁହନ୍ତୁ, ଆପଣ ଚାହୁଁଛନ୍ତି କି ୟୁଥ୍ ମାନେ ରାଜନୀତିକୁ ଆସିବା ଉଚିତ?
ମୁଁ ଭାବୁଛି ଯେ 35ରୁ 50 ମାନେ ଆସିକି ଫିଲ୍ଡ ୱାର୍କ କରିବା ଦରକାର।
35? Why 35, 35?
Particularly why my that is my personal thinking, because ଯେ ସେମାନଙ୍କର ଲାଇଫ୍ର କିଛି ଅଭିଜ୍ଞତା ହେଇଥିବ, କେଉଁ ବି ଫିଲ୍ଡରେ ହୁଅନ୍ତୁ, ସିଏ ରିକ୍ସା ପୁଲର ହୁଅନ୍ତୁ କିମ୍ବା ଟପ୍ ଅଫ୍ the scientist ହୁଅନ୍ତୁ, ଯଦି ସେମାନେ ଲାଇଫ୍ରେ କିଛି ଏକ୍ସପିରିଏନ୍ସ କରିନଥିବେ, ତାଙ୍କ ଭିତରେ ସେ ଧୈର୍ଯ୍ୟ ଆସିଯାଇଥିବ, ଧୈର୍ଯ୍ୟ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିଯିବ, ସିଏ କିଛି ମାନେ ଯେଉଁ ତାଙ୍କର ଭିଜନ, ଯାହା ଷ୍ଟ୍ରଗଲ୍ରୁ ଯେଉଁଟା ଶିଖିଥିବେ ଅନୁଭବରୁ, ସେ ଶିଖଟା ତାଙ୍କୁ ବହୁତ ଆଗକୁ ସେବା କରିବା ପାଇଁକି ନେଇପାରିବ।
ତାହେଲେ ଇନ୍ that case BJD, ଆପଣଙ୍କର ପାର୍ଟି କଲେଜ ଇଲେକ୍ସନକୁ କାହିଁ ବ୍ୟାନ୍ କରି ରଖିଛି?
ବ୍ୟାନ୍ ତ କିଛି ହେଇନି
କଲେଜ ଇଲେକ୍ସନ ତ ହଉ ହିଁ ନାହିଁ।
ହଉନି, ଇନିସିଏଟିଭ୍ ନେଇନାହାନ୍ତି।
ହଉନି?
ସେଇଥିପାଇଁ ତ ମୁଁ କହୁଛି ମୁଁ ଅର୍ଗାନାଇଜେସନାଲ
ମାନେ ଆପଣ ସେଟାକୁ ବିରୋଧ କରୁଛନ୍ତି କି ହବା ଉଚିତ କଲେଜ ଇଲେକ୍ସନ?
ମୁଁ ତ କହୁଛି ହବା କଥା। ତ ମୁଁ ଏଇଭଳି ନ୍ୟୁ ଚେଞ୍ଜେସ୍ ଆଣିବାକୁ ଚାହିଁବି ଆଉ ଅର୍ଗାନାଇଜେସନ ସିଷ୍ଟମରେ ପଶିବାକୁ ଚାହୁଁଛନ୍ତି ପାର୍ଟିର, rather than government power and ଗଭର୍ଣ୍ଣମେଣ୍ଟରେ କାମ କରିବା।
ହବା ଉଚିତ।
ମୁଁ ପାର୍ଟି କାମ ବେଶୀ କରିବାକୁ ଚାହୁଁଛି।